ସବୁ ଶିକ୍ଷିତ ଯୁବକ ଏବଂ ଯୁବତୀମାନେ ସରକାରୀ ଚାକିରି ପାଇଁ ବହୁତ ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି। କିନ୍ତୁ କେତେବେଳେ ପରୀକ୍ଷାରେ ଅନିୟମିତତା ହେଉଛି ତ କେତେବେଳେ ବାଧକ ସାଜୁଛି ବୟସ ସୀମା। ତେଣୁ ଚାକିରି କ୍ଷେତ୍ରରେ ଏ ବୟସ ସୀମାକୁ ବଢ଼ାଇବାକୁ ସାଧାରଣରେ ଦାବି ହୋଇଛି।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା। ଏହି ସମୟରେ ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷାରେ ବ୍ୟାପକ ଅନିୟମିତତା ଆଶାୟୀଙ୍କୁ ହତୋତ୍ସାହିତ କରୁଛି। ସେପଟେ ଅନ୍ୟ ରାଜ୍ୟମାନଙ୍କରେ ସରକାରୀ ଚାକିରି ପାଇଁ ବୟସ ସୀମା ସର୍ବାଧିକ 45 ବର୍ଷ। ଆମ ରାଜ୍ୟରେ କିନ୍ତୁ ସରକାରୀ ଚାକିରି ବୟସ ସୀମା 38 ବର୍ଷ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଚାକିରି ବୟସ ସୀମା ବଢ଼ାଇବାକୁ ଦାବି କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍। ଏହାଦ୍ୱାରା ବହୁ ଆଶାୟୀ ଲାଭବାନ ହୋଇପାରନ୍ତେ ବୋଲି କୁହାଯାଇଛି।
ଯଦି ପିଲାଙ୍କୁ ଆମର ଯଦି ବୟସ ସୀମା ଦିଆଯିବ, ପିଲା ବି କିଛି ତାଙ୍କର ଯେଉଁ ଦକ୍ଷତା ଅଛି ସେ ବି କଣ୍ଟ୍ରିବ୍ୟୁଟ୍ କରିପାରିବେ ଗଭର୍ଣ୍ଣମେଣ୍ଟ ପାଇଁ। ତ ତେଣୁକରି ଆମେ ସରକାରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଥର ବି ଭେଟିଛୁ ଆଉ ଆପ୍ଲିକେସନ୍ ବି ସମସ୍ତଙ୍କୁ ଦିଆହେଇ ସବୁ ବି ସେମାନେ ରାଜି ବି ଅଛନ୍ତି। ତ ଆମେ କହିବା କଥା ଯେ ଏ ଜିନିଷଟା ଟିକେ ଶୀଘ୍ର କରିଦେଲେ ଭଲ ହେବ, ଯେହେତୁ ବର୍ଷ ସରିକି ଆସିଲାଣି। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଏ ବର୍ଷ ଭିତରେ ଏ ଜିନିଷଟା କରିଦିଆଯାଉ ଆଉ ସମସ୍ତଙ୍କ ପାଇଁ ଭଲ ହେବ।
ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି କି ଯେଉଁମାନେ ମ୍ୟାରେଜ୍ କରି ରହିଯାଇଛନ୍ତି କି ଯେଉଁମାନେ ପ୍ରାଇଭେଟ୍ ଅଛନ୍ତି, ଆକ୍ଚୁଆଲି ସେମାନେ ଉପକୃତ ହେବେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଟ୍ୱିଟର କ୍ୟାମ୍ପେନ୍ ଦେଖନ୍ତୁ କି ମିଡ଼ିଆ ମାଧ୍ୟମରେ ଅଲ୍ ଓଭର ଓଡ଼ିଶାରେ ପିଲାମାନେ ବି ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛନ୍ତି, କୌଣସି ଜାଗାରେ ପ୍ରୋଟେକ୍ସନ୍ କରୁନାହାନ୍ତି, କିନ୍ତୁ ନିବେଦନ କରୁଛନ୍ତି ଏଜ୍ଟା ବଢ଼ାଯାଉ। ଏଜ୍ ବଢ଼େଇଲେ ସମସ୍ତେ ଆଜ୍ଞା ଏଇଟା ଉପକୃତ ହେବେ।
ଗୋଆ ଭଳି ଛୋଟିଆ ରାଜ୍ୟରେ ଚାକିରି କ୍ଷେତ୍ରରେ ସର୍ବାଧିକ ବୟସ ସୀମା 45 ବର୍ଷ, ତେଲେଙ୍ଗାନାରେ 44 ବର୍ଷ। ଦେଶର 18ଟି ରାଜ୍ୟରେ ସରକାର ଏ ଦିଗରେ ଧ୍ୟାନ ଦେଇ ବୟସ ସୀମାକୁ ବଢ଼ାଇ ସାରିଲେଣି। ତେଣୁ ଓଡ଼ିଶାରେ ମଧ୍ୟ ଚାକିରି ବୟସ ସୀମା ବୃଦ୍ଧି କରିବାକୁ ଦାବି ଜୋର ଧରିଛି। ଏହା ଏକ ନ୍ୟାଯ୍ୟ ଦାବି ବୋଲି କହିଛନ୍ତି ଶିଳ୍ପ ଏବଂ ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମୟ ଆସିଲେ ଏନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନୋଟିଫିକେସନ୍ ହେବାର ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିବା ଦରକାର। ଆପଣ ଯଦି ସେଟାକୁ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଲେନ୍ଦି କରିବେ, ହାଇକୋର୍ଟରେ କେସ୍ ଚାଲିବ, ବାରମ୍ବାର ପିଲାମାନେ ଆଜିକା ଦିନରେ ହାଇକୋର୍ଟ ଦୌଡ଼ୁଛନ୍ତି। ନିର୍ଭୁଲ ନୋଟିଫିକେସନ୍ ଓଡ଼ିଶା ସରକାରଙ୍କ ବ୍ୟବସ୍ଥା ଭିତରେ ନାହିଁ। ତ ବୟସ ସୀମାରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ବୟସ ସୀମା ବୃଦ୍ଧିର ଆବଶ୍ୟକତା ରହିଛି।
ବିଭିନ୍ନ ରାଜ୍ୟର ପଲିସି ବିଭିନ୍ନ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଆମ ରାଜ୍ୟର ଯାହା ପଲିସି ଅଛି ତାକୁ କେତେବେଳେ କ'ଣ ପରିବର୍ତ୍ତନ ହେବ, ସେତେ ସରକାର ତା ଉପରେ ସେତେବେଳେ ନିଶ୍ଚିତ ଭାବରେ ଗୁରୁତ୍ୱ, ଯେତେବେଳେ ଗୁରୁତ୍ୱ ସରକାର ତା ଉପରେ ଗୁରୁତ୍ୱ ଦେବ। କିନ୍ତୁ କଥା ହେଉଛି ଆମର ଲକ୍ଷ୍ୟ ଏବେ କିଭଳି ଭାବରେ ଯୁବକମାନେ ନିଯୁକ୍ତି ପାଇବେ, ପ୍ଲସ୍ ଯୁବକମାନେ କିଭଳି ନିଜେ ନିଜେ ଆତ୍ମନିର୍ଭର ହେବେ।
ଏବେ ଦେଖିବାକୁ ବାକି କେତେ ପୂରଣ ହେଉଛି ଆଶାୟୀଙ୍କ ଆଶା, ଓଡ଼ିଶାରେ କେବେ ବୃଦ୍ଧି ହେଉଛି ଚାକିରି ବୟସ ସୀମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ରବିଶଙ୍କରଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।